ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଜଣେ ଶିଶୁର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ମିଳିଥିବା ସୂଚନା ଅନୁସାରେ ସିନ୍ଧେକେଲା ଥାନା ଅନ୍ତର୍ଗତ ଦେହେଲି ଗାଁର ପୂର୍ଣ୍ଣ ସାହୁ ନିଜ 2 ବର୍ଷର ଶିଶୁର ଅବସ୍ଥା ଗୁରୁତର ହେବାରୁ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିଶୁ ବିଶେଷଜ୍ଞ ଶିଶୁକୁ ଦେଖିବା ପରେ ଇଞ୍ଜେକ୍ସନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରୋଗିଣା ଶିଶୁକୁ ଇଞ୍ଜେକ୍ସନ ଦେବାରେ ବିଳମ୍ବ କରିବା ସହିତ ଇଞ୍ଜେକ୍ସନ ଦେବା ପରେ ଶିଶୁର ଅବସ୍ଥା ଆଉ ବିଗିଡ଼ିବାରେ ଲାଗିଥିଲା ଓ ତାଙ୍କର ମୃତ୍ୟୁ ଘଟିଥିଲା। ଭୁଲ ଇଞ୍ଜେକ୍ସନ ଦେବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ବର୍ଗ। ଶିଶୁର ମୃତ୍ୟୁ ହୋଇ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ହସ୍ପିଟାଲ ପ୍ରଶାସନ ଶବ ହସ୍ତାନ୍ତର ନ କରିବା ଓ କୌଣସି ପଦକ୍ଷେପ ନ ନେବାରୁ ପରିବାରର ଲୋକେ ପାଟିତୁଣ୍ଡ କରିଥିଲେ ଓ ଭୁଲ ଚିକିତ୍ସା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଏସଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନ ସାହୁ, ମୋର୍ ଗାଁ ଦେହଲି, ମୋର୍ ଥାନା ସିନ୍ଧେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ କାଲି ମୋର୍ ଛୁଆ କାଣା ଖାଇଥିଲା କି ତାର ଜନ୍ମରୁ ଯେନ୍ ବେମାର ଥିଲା, ସେଥିର୍ଲାଗି କାଣା ଯେ ମୁଇଁ ଜାଣି ନି ପାରଲି। ସନ୍ଧ୍ୟାକେ 4ଟାରେ ମୁଇଁ ସିନ୍ଧେକେଲା ଆନଲି। ସିନ୍ଧେକେଲାରେ କିଛି କରି ନି ପାରଲେ, ଟିଟିଲାଗଡ଼ ରେଫର କଲେ। ଟିଟିଲାଗଡ଼ ମୁଇଁ ଯେତ୍କି ବେଲେ ଆସିଲି, 6ଟାରେ ପହଞ୍ଚିଲି ମୁଇଁ। ଡକ୍ଟର ଆଜ୍ଞା କହିଲେ ଯେ ଠିକ୍ ଅଛେ, ଛୁଆ କାନ୍ଦୁଥିଲା, ଆପଣ ଚାହିଁବେ ବେଲେ CCTV camera time table check କରୁନ୍, ଦେଖୁନ୍। ଛୁଆ କାନ୍ଦୁଥିଲା ଭଲ ବେଲେ ବେଶୀ ଭଲ ତ ନି ଥାଇ, ଟିକେ ଅଧିକ କମ୍ ଏଇଟା ଥିଲା, ଲେକିନ୍ ଛୁଆ କାନ୍ଦୁଥିଲା, କାନ୍ଦୁଥିଲା, ସବୁ ଖେଲୁଥିଲା। କିନ୍ତୁ ଆଜ୍ଞା କହିଲେ ଇଞ୍ଜେକ୍ସନଟେ ଦେମା, ସ୍ଲାଇନ୍ ଦେମା, ଆପଣ ଯୋଉନ୍ ବେଲେ ଆମେ ଗଲୁ, ଇଞ୍ଜେକ୍ସନ ଦେଲୁ, ସ୍ଲାଇନ୍ ଦେଲୁ। CCTV camera ଯଦି ଲାଗିଛେ ହସ୍ପିଟାଲରେ, ଆପଣ ଟାଇମ୍ ଚେକ୍ କରୁନ୍। ମୁଇଁ ଟାଇମ୍ ନାଇଁ କହେ, ଆପଣ CCTV କ୍ୟାମେରାରେ ଟାଇମ୍ ଚେକ୍ କରୁନ୍, କେତେ ଟାଇମ୍ ପରେ ଛୁଆକେ ଇଞ୍ଜେକ୍ସନ ଦିଆହେଇଛେ ଆଉ କେତେ ଟାଇମ୍ ପରେ ଛୁଆର ଡେଥ୍ ହେଇଛେ, ସେଟା ଦେଖବେ। ଆମେ କାଲି ଖାଲି ମା ସବୁ ଛୁଆ କେନ୍ ଛୁଆ କାହାର ମା ଲାଗି ଶସ୍ତା ନି ଥେ ସବୁ। ଖାଲି ତାର ମା କହିଲା ଯେ ମୋର୍ ଛୁଆକେ ଇଞ୍ଜେକ୍ସନ ଦେଲା ଏମିତି ସେମିତି ବୋଲିକରି କାନ୍ଦି କାନ୍ଦି କହିଦେଲା ପଦେ। ସେତି ଡକ୍ଟର ଆଜ୍ଞା କହିଲେ ଯେ ନାଇଁ, ତମେ ଏମିତି ସେମିତି କରୁଛ, ତାକେ ପଏଜନ ଅଛି, ଏଇଟା ଅଛି, ଦିଆ ହେଇଛେ, ଖାଇ ଦେଇଛେ ସେ, ଆମେ ଛାଡ଼ି ନି ପାରୁ। ବେଲେ ଆମେ SDMO କେ ତ ମୁଡ଼ିଆ ମାରଲୁ, ଫିର୍ ବି ନେଇ ଦେଇ ଆମକେ କିଛି।
ଛୁଆ କାଣା ହେଇକରି ମାନେ ମୃତ୍ୟୁ କଲେ ବୋଲି ଭାବୁଛନ୍ ଆପଣ? କେତେ ବୟସ ଛୁଆ ଥିଲେ?
ଛୁଆ ଥିଲା ମୋର 2 ବର୍ଷ 4 ମାସ ଥିଲା ସାର୍। ତାର ଆଗରୁ ସ୍ପ୍ରିଟ୍ ମାନେ ଯେନ୍ ମାର୍କେଟ ଟାଇପ୍ର ଗୋଟେ ଥିଲା ବେମାର, ତାକେ ଭବାନୀପାଟଣାରେ ରଖା ହେଇଥିଲା, SNCUରେ ବି ରଖା ହେଇଥିଲା 11 ଦିନ। ତାପରେ ଆମେ ମେଡିସିନ ପତ୍ର ଖୁଆଉଥିଲୁ ତାକେ, ଆଉ ଛାଡ଼ିଲା ପରେ 1.5 ବର୍ଷ ହେଲା ମେଡିସିନ ବନ୍ଦ ଥିଲା। କିନ୍ତୁ ଏବେ ମଝି ବି ଥରେ ଦୁଇଥର ଏମିତି ହେଇଥିଲା, ଆମେ ତାକେ ହସ୍ପିଟାଲରେ ଭଲ କରିଥିଲୁ।
କେତେ ଘଣ୍ଟା ତ ରଖିଛନ୍ ସେମାନେ ଶବ କେନେ ଦେବା?
କାଲି ସନ୍ଧ୍ୟା 7 ପାଖାପାଖି ଛୁଆର ଡେଥ୍ ହେଲା। ଆମକେ ସେନୁ ରଖିଲେ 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 ରଖିଲେ, ହେଦେ ଏଇଛନ୍ କେତେ ଟାଇମ୍ ହେଲା ମୁଇଁ ତ ନାଇଁ କହିପାରେ, 11 ବାଜିଲା କି 12 ବାଜିଲା, ଏତ୍କି ବେଲେ ତ ଆମେ ଅଛୁ ହିଁ ନ, ହେଦେ ପ୍ରେଜେଣ୍ଟ ଅଛୁ ଏବେ ତ। ଆମକେ ନାଇଁ ଛାଡ଼ବାର ଏବେ ତ। ଇନ ସେନ ଇନ ସେନ କହି କହି କରି କହୁଛନ୍, ଆର୍ ଫିର୍ ଆମକେ ଅଟକାବାଲି କହୁଛନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।